ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମାଲକାନଗିରି ଜିଲ୍ଲା କୋରକୁଣ୍ଡାଠାରେ ତମସା ଶ୍ରୀକ୍ଷେତ୍ର ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି। ଏଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଚଳିତ ମାସ 20 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ତମସା ଶ୍ରୀକ୍ଷେତ୍ରର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏହା ଦୀର୍ଘ 5 ଦିନ ଧରି ଚାଲିବ। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। 5 ଦିନ ବ୍ୟାପୀ ଚତୁର୍ଦ୍ଧା ମୂର୍ତ୍ତି ଓ ବିମଳା ମହାଲକ୍ଷ୍ମୀ, ମହାଦେବ, ଗଣେଶଙ୍କ ଦେବାଳୟ ଏବଂ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ରୀତିନୀତି ଅନୁସାରେ ହେବ। ଏଣୁ ଉକ୍ତ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରି ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ହେବେ। ଆସନ୍ତା 19 ତାରିଖରେ ଅଙ୍କୁରୋପଣ, କଳସ ଯାତ୍ରା ଓ 20 ତାରିଖରେ କଳସ ପୂଜା, ମଣ୍ଡପ ପୂଜା, ଅଗ୍ନି ସ୍ଥାପନ, ଆରତୀ, ପୁଷ୍ପାଞ୍ଜଳି, ରାତ୍ରକାଳେ ବିଗ୍ରହ ଧ୍ୟାନାଧିବାସ ଓ 21 ତାରିଖରେ ସୂର୍ଯ୍ୟ ପୂଜା, ଗୋପୂଜା, ବନଯାଗ, ରତ୍ନମୋଦକ, ବିଗ୍ରହମାନଙ୍କ ଆହୁତି, ପାତାଳ ଅନୁଗ୍ରହ ମନ୍ତ୍ରରେ ଆହୁତି, ଆରତୀ, ପୁଷ୍ପାଞ୍ଜଳି ହେବ। ଏହା ବ୍ୟତୀତ 22 ତାରିଖ ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ବିଗ୍ରହ ଦେବାଳୟ ସ୍ନାନ, ଜନ୍ମକର୍ମ, ଦେବତା ଶୟନ, ଗୀତା ଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି କରାଯିବ। 23 ତାରିଖରେ ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡପ ପୂଜା, ବିଗ୍ରହ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ଚଳନ୍ତି ବିଗ୍ରହଙ୍କ ନଗର ଭ୍ରମଣ, ଆରତୀ, ପୁଷ୍ପାଞ୍ଜଳି ଓ 24 ତାରିଖ ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୋରୁ ଓ ମାତୃପିତୃ ପୂଜନ, ଶ୍ରୀଜୀଉ ଦର୍ଶନ, ଚରୁରନ୍ଧନ, ଚଣ୍ଡୀ ଆହୁତି, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି, ଘଟ ବିସର୍ଜନ କରାଯିବ। 24 ତାରିଖ ପ୍ରାତଃ 6ଟାରୁ 24 ପ୍ରହର ନାମଯଜ୍ଞ ଆରମ୍ଭ ଏବଂ ପ୍ରତ୍ୟେକ ଦିନ ବ୍ୟାପୀ ଅନ୍ନପ୍ରସାଦ ସେବନ ସମସ୍ତ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବାର ତମସା ଶ୍ରୀକ୍ଷେତ୍ର ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।